ଅନୁଷ୍ଠିତ ହେଲା ବାଲେଶ୍ୱର ଜିଲ୍ଲା ଜଜ୍ କୋର୍ଟରେ ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତ। 549ଟି ମାମଲା ଫଇସଲା ସାଙ୍ଗକୁ ଆଦାୟ ହେଲା 4,08,97,396 ଟଙ୍କା। ଉଦ୍ଘାଟିତ ହେଲା କନ୍ୟା ପ୍ରତିଭା ଚୟନ ଭିତ୍ତିକ ଦୁଇଦିନିଆ ଶିଶୁ ଯୁବ ମହୋତ୍ସବ ପରି। 1500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀଙ୍କ ଅଂଶଗ୍ରହଣ। ବାଲେଶ୍ୱରରେ ଆରମ୍ଭ ହେଲା 58ତମ ଜାତୀୟ Junior Mister India Body Building Championship। ଭାରତର 27ଟି ପ୍ରଦେଶରୁ 350 ଜଣ ପ୍ରତିଯୋଗୀଙ୍କ ଅଂଶଗ୍ରହଣ। ଅନୁଷ୍ଠିତ ହେଲା ନୟନା କୁମାରୀ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ। ଅତିଥି କହିଲେ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗୁରୁଦାୟିତ୍ୱ ରାଷ୍ଟ୍ର ନିର୍ମାଣରେ ସହାୟକ ହୋଇପାରିଛି। ଚଳିତ ବର୍ଷର ପ୍ରଥମ ରାଷ୍ଟ୍ରୀୟ ଲୋକ ଅଦାଲତ ବାଲେଶ୍ୱର ଜିଲ୍ଲା ଜଜକୋର୍ଟ, ଜଳେଶ୍ୱର ତାଲୁକା ଆଇନ ସେବା କେନ୍ଦ୍ର ସମେତ ସୋର, ନୀଳଗିରି, ବସ୍ତା ଏବଂ ଭୋଗରାଇ ଗ୍ରାମ୍ୟ ନ୍ୟାୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଜିଲ୍ଲା ଓ ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ହିରଣ୍ମୟ ବିଷୋୟୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ରାଷ୍ଟ୍ରୀୟ ଲୋକ ଅଦାଲତରେ ଜିଲ୍ଲା ଓ ଦୌରା ଜଜଙ୍କ ସମେତ ଅନ୍ୟାନ୍ୟ ସମସ୍ତ ବିଚାର ବିଭାଗୀୟ ଅଧିକାରୀମାନେ ଯୋଗଦାନ କରିଥିଲେ। ଏଥିରେ 94ଟି ଦେୱାନୀ, 25ଟି ଚେକ୍ ବାଉନ୍ସ ମାମଲା, 3 ଗୋଟି ବ୍ୟାଙ୍କ ରିକଭରି ମାମଲା, 35 ଗୋଟି ମଟରଯାନଜନିତ ଦୁର୍ଘଟଣା ମାମଲା, 19 ଗୋଟି ବୈବାହିକ ବିବାଦ ମକଦ୍ଦମା, 373ଟି ପ୍ରାକ୍ ମକଦ୍ଦମା ଫଇସଲା କରାଯାଇ ଚେକ୍ ବାଉନ୍ସ ମାମଲା ବାବଦକୁ 38,69,139 ଟଙ୍କା, ବ୍ୟାଙ୍କ ଋଣ ଆଦାୟ ମାମଲା ବାବଦକୁ 10,39,843 ଟଙ୍କା, ମଟରଯାନଜନିତ ଦୁର୍ଘଟଣା ମାମଲା ବାବଦକୁ 12,94,000 ଟଙ୍କା ଆଦାୟ କରାଯାଇଥିଲା। ଏତଦ୍ବ୍ୟତୀତ ପ୍ରାକ୍ ମକଦ୍ଦମା ଜନିତ 373ଟି ବ୍ୟାଙ୍କ ମକଦ୍ଦମା ଫଇସଲାରୁ 3,46,94,423 ଟଙ୍କା ଆଦାୟ କରାଯାଇଛି। ଅନ୍ୟପକ୍ଷରେ 35 ଗୋଟି ଟେଲିଫୋନ୍ କେସ୍ର ଫଇସଲା କରାଯାଇଛି। ଏହି ଲୋକ ଅଦାଲତକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ସୁକୁମାର ମହାପାତ୍ର ପରିଚାଳନା କରିଥିଲେ। ନାରୀ ସମାଜକୁ ସମ୍ମାନ ପ୍ରଦାନ ସହ କନ୍ୟା ରତ୍ନଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭା ବିକାଶ ଲକ୍ଷ୍ୟରେ ଓଡ଼ିଶାର ପ୍ରଥମ ଭାବେ କେବଳ ଶିଶୁ, କିଶୋରୀ, ଯୁବତୀ ଓ ମହିଳାଙ୍କୁ ନେଇ ବାଲେଶ୍ୱରରେ ଆୟୋଜିତ ହେଉଥିବା ଶିଶୁ ଯୁବ ମହୋତ୍ସବ ପରି 2020 ସ୍ଥାନୀୟ ଟାଉନ୍ ହଲ୍ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଆୟୋଜକ କମିଟିର ସଭାପତି ରଞ୍ଜିତା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ସାହିତ୍ୟ, କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ମଧୁର ମେଳନରେ କେବଳ ଝିଅମାନଙ୍କୁ ନେଇ ହେଉଥିବା ପରି କାର୍ଯ୍ୟକ୍ରମ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତ ପ୍ରକାଶ କରିଥିଲେ। ଏହାଦ୍ୱାରା ଅଧିକ ସଶକ୍ତ ହେବା ପାଇଁ ନାରୀମାନଙ୍କ ଇଚ୍ଛାଶକ୍ତି ନିଶ୍ଚିତ ବୃଦ୍ଧି ପାଇବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଧନ୍ୟବାଦ ଦେବି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ, ସଭାପତିଙ୍କ ସମେତ, ଏବଂ ସବୁଠୁ ବେଶୀ ସାଧୁବାଦ ଦେବି ପୃଷ୍ଠପୋଷକଙ୍କୁ, କାରଣ ଏ ବାଲେଶ୍ୱର ମାଟିରେ 3 ବର୍ଷ ଧରି ଏ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏହା ଏକ ଛୋଟିଆ କଥା ନୁହେଁ। ସବୁଠୁ ବଡ଼ କଥା ହେଲା, ମୁଁ ଆସିଲା ବେଳଠୁ ଏପର୍ଯ୍ୟନ୍ତ ଲକ୍ଷ୍ୟ କରୁଛି ଏବଂ 3 ବର୍ଷ ଧରି ସେଇ ସମାନ କଥା ମୁଁ ଲକ୍ଷ୍ୟ କରିଛି ଯେ ଗେଟ୍ ପାଖରୁ ବର୍ଷା ସତ୍ତ୍ୱେ ମହିଳାମାନେ, ଯେଉଁ କର୍ମକର୍ତ୍ତାମାନେ କେତେ ମାତ୍ରାରେ ସେମାନେ ଆଗ୍ରହୀ, କେମିତି ପିଲାମାନେ ଆସିବେ, ଏଠି ପାର୍ଟିସିପେଟ୍ କରିବେ ଏବଂ ସେମାନେ ପୁରସ୍କୃତ ହେବେ। ପ୍ରୟାସ କରିଛି, ପ୍ରଚେଷ୍ଟା କରିଛି ପରି ବାଲେଶ୍ୱରର କଳିକାମାନଙ୍କୁ ସର୍ବସମ୍ମୁଖରେ ଉପସ୍ଥାପନ କରିବା ପାଇଁ, କାରଣ ବଣମଲ୍ଲୀ ତାର ବାସ୍ନା ବଣରେ ଅଟକି ନ ଯାଇ କେମିତି ସର୍ବସମ୍ମୁଖରେ ତାହା ସେ ବାସ୍ନା ଉପସ୍ଥାପିତ ହେବ, ସେ ବାବଦରେ ପରି କାର୍ଯ୍ୟକ୍ରମ ଜାରି ରଖିଛି।
ବାଲେଶ୍ୱର ମହିଳା କଲେଜର ଅଧ୍ୟକ୍ଷା ବନିତା ପଣ୍ଡା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଉତ୍ସବରେ ଅଂଶଗ୍ରହଣ କରିଥିବା ବିଭିନ୍ନ ବର୍ଗର ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସୁନ୍ଦର ସମାଜ ଗଠନ ସାଙ୍ଗକୁ ନାରୀମାନଙ୍କ ମଧ୍ୟରେ ସାଂସ୍କୃତିକ ଜାଗରଣ ସୃଷ୍ଟି କରିବାରେ ଏହି କାର୍ଯ୍ୟକ୍ରମ ବେଶ୍ ସହାୟକ ହୋଇପାରିବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ମହିଳା ମହୋତ୍ସବ ଏବଂ ଏହା ଆରମ୍ଭ ହେଲା ଯେଉଁ 3 ବର୍ଷ ଭିତରେ ତାକୁ କଣ୍ଟିନ୍ୟୁ କରିକି ଚାଲିଥିବା ସଦସ୍ୟମାନଙ୍କୁ ମୁଁ ପ୍ରଥମେ ମୋର ହାର୍ଦ୍ଦିକ ଶୁଭକାମନା ଓ ଅଭିନନ୍ଦନ ଜଣାଉଛି। ଆଜି ଯେଉଁ ପରି ଆୟୋଜକ ବା ପ୍ରସ୍ତାବକ ମାନେ ଅଛନ୍ତି, ସେମାନେ ବିଭିନ୍ନ ଘରର ବିଭିନ୍ନ ପ୍ରକାରର ଅବସ୍ଥାରେ ଅବତୀର୍ଣ୍ଣ କରିଛନ୍ତି। ମା, ଭଉଣୀ, ଇତ୍ୟାଦି ଇତ୍ୟାଦି। ଏବଂ ସେମାନେ ମଧ୍ୟ ତାଙ୍କ ସମୟକୁ ଶୃଙ୍ଖଳିତ ଭାବେ ସାରିକି ପରୀକୁ କଣ୍ଟିନ୍ୟୁଅସଲି 3 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ମିଶେଇକି ଏହାକୁ ଆଦୃତ କରିସାରିଲେଣି ଏ ଅନୁଷ୍ଠାନକୁ।
ସମାଜସେବୀ ଶାନ୍ତିଲତା ଦାସ, ପରୀ ଉତ୍ସବ କମିଟିର ମୁଖ୍ୟ ପୃଷ୍ଠପୋଷକ ତଥା ପୂର୍ବତନ ପୌରପାଳ ଆଲୋକ ସାହୁ, ପୃଷ୍ଠପୋଷକ ଶକୁନ୍ତଳା ସିଂ ଓ ସମାଜସେବୀ ସଞ୍ଜୁମନ ଲେଙ୍କା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୀର୍ଘ 9 ବର୍ଷ ଧରି ଜାରି ରହିଥିବା ଏହି ଉତ୍ସବ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛି ବୋଲି କହିଥିଲେ। ପରୀ କମିଟିର ଉପଦେଷ୍ଟା ଧୀରେନ ନାୟକ ଏହି କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ସମ୍ପାଦିକା ମିନତୀ ସେଠୀ କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। କାର୍ଯ୍ୟକାରୀ ସଭାପତି ଇତିକୃଷ୍ଣା ସ୍ୱାଇଁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଝିଅମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ ସହ 9 ତାରିଖର ଉଦ୍ଯାପନ ଉତ୍ସବରେ ସେମାନଙ୍କୁ ପୁରସ୍କୃତ କରାଯିବ ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। 2 ଦିନ ବ୍ୟାପୀ ଆୟୋଜିତ ହେଉଥିବା ଉତ୍ସବରେ ଜୁନିୟର, ସବ୍ ଜୁନିୟର, ସିନିୟର ଓ ସବ୍ ସିନିୟର ପ୍ରଭୃତି ଚାରିଗୋଟି ବିଭାଗରେ ବିଭକ୍ତ କରାଯାଇଥିବା ପ୍ରତିଯୋଗୀଙ୍କ ମଧ୍ୟରେ ନୃତ୍ୟ, ଚିତ୍ରାଙ୍କନ, ବେବି ପରୀ, duet dance, group dance, debate, creative writing, photography, spot painting, rangoli, mehndi, ଝୋଟି ଓ କୁଇଜ୍ ପ୍ରଭୃତି ପ୍ରତିଯୋଗିତାରେ 1500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। ଏମିତିକି ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ବହୁ ଛାତ୍ରୀମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛନ୍ତି। ରାଜଲକ୍ଷ୍ମୀ ଚାଟାର୍ଜୀ, ମୀନାରାଣୀ ବିଶ୍ୱାଳ, ସ୍ୱାଗତିକା ବାରିକ, ପଦ୍ମିନୀ ଅଧିକାରୀ, ମୋନାଲିସା ପାଣିଗ୍ରାହୀ, କାମିନୀ ପରିଡ଼ା, ନେହା ନାଜ, ବୀଣା ରଣା ପ୍ରମୁଖ ପରୀ ଉତ୍ସବ କମିଟିର ସମସ୍ତ ସଦସ୍ୟା ଏବଂ ଉପଦେଷ୍ଟା ମଣ୍ଡଳୀ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। All India Body Building and Fitness ଫେଡେରେସନର ଆନୁକୂଲ୍ୟରେ ବାଲେଶ୍ୱରରେ ଆରମ୍ଭ ହୋଇଛି 58ତମ ଜାତୀୟ Junior Mister India Body Building Championship। ପ୍ରଥମ ଦିନରେ ସହରର ଗାନ୍ଧୀ ସ୍ମୃତି ଭବନରେ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାର ଆଭିମୁଖ୍ୟ ଓ ସମ୍ଭାବ୍ୟ ସଫଳତା ସମ୍ପର୍କରେ ଆୟୋଜକ କମିଟିର କର୍ମକର୍ତ୍ତାମାନେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
All India Body Building and Fitness ଫେଡେରେସନର ସାଧାରଣ ସମ୍ପାଦକ ଡକ୍ଟର ସଞ୍ଜୟ ମୋରେ ଏଥିରେ ଯୋଗଦେଇ ବାଲେଶ୍ୱର ଭଳି ଛୋଟିଆ ସହରରେ ଆୟୋଜିତ ହେଉଥିବା ଏହି ଜାତୀୟ ସ୍ତରୀୟ ବଡି ବିଲ୍ଡିଂ ପ୍ରତିଯୋଗିତା ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଏହାଦ୍ୱାରା ସୁନ୍ଦର ସ୍ୱାସ୍ଥ୍ୟ ନିର୍ମାଣ ପ୍ରତି ଯୁବଗୋଷ୍ଠୀଙ୍କ ମଧ୍ୟରେ ନିଶ୍ଚିତ ଆଗ୍ରହ ବୃଦ୍ଧି ପାଇବ ବୋଲି ସେ ଆଶା ପ୍ରକାଶ କରିଥିଲେ।
58वां जूनियर नेशनल चैंपियनशिप बालेश्वर में, उड़ीसा में हो रहा है। बालेश्वर एक बहुत ही ऐतिहासिक शहर है और इस शहर में काफ़ी लोग यहाँ पे आए हैं। मुझे लग रहा है कि तकरीबन 27 राज्यों से 350 बॉडी बिल्डर यहाँ पे जूनियर फिजिकल चैलेंज और मास्टर के बॉडी बिल्डर आ चुके हैं और मुझे लग रहा है कि निश्चित रूप से बालेश्वर में जो क्रीड़ा रसिक है, क्रीड़ा प्रेमी है, एक अच्छा सा योगदान, एक अच्छा सा चैंपियनशिप बालेश्वर में हो रहा है। अच्छा, बहुत ही एक्सपेंसिव चैंपियनशिप यहाँ पे होने जा रहा है। इसमें कैश अवार्ड हर ग्रुप में 7,000 से लेकर 4,000 तक है और टाइटल को 51,000 रुपीज़, जूनियर नेशनल चैंपियनशिप को 51,000 रुपीज़ चैंपियनशिप रखा है। तो मुझे लग रहा है ये चैंपियनशिप बहुत ही बढ़िया पैमाने पे यहाँ पे हो रहा है और यहाँ पूरे उड़ीसा के और बॉडी बिल्डिंग के जो बालेश्वर के प्रेमी है, उन्होंने चैंपियनशिप का लाभ लेना चाहिए। और ये एक यूथ डेवलपमेंट, जो युवक जो व्यसनों से बहुत ही नज़दीक जा रहे हैं, तो मुझे लग रहा है कि चैंपियनशिप देखने के बाद में यहाँ के हर जिम फुल हो गए और ये अपने युवक, यूथ डेवलपमेंट, अपने देश के लिए, अपने माता पिता के लिए एक अच्छे से इंसान बनने का मुझे लग रहा है कि एक मेहनत से ही ये यहाँ पे प्राप्त हो सकता है।
ଫେଡେରେସନର ବରିଷ୍ଠ ସଭାପତି ହାଇଦ୍ରାବାଦର ବେନିକ୍ ଫ୍ରାନ୍ସିସ୍ ଏଥିରେ ଯୋଗଦେଇ ବାଲେଶ୍ୱର ତଥା ଓଡ଼ିଶା ବଡି ବିଲ୍ଡିଂ ଆଣ୍ଡ ଫିଟନେସ୍ ଆସୋସିଏସନର କର୍ମକର୍ତ୍ତାଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଓଡ଼ିଶା ବଡି ବିଲ୍ଡିଂ ଆଣ୍ଡ ଫିଟନେସ୍ ଆସୋସିଏସନର ସମ୍ପାଦକ ସତ୍ୟନାରାୟଣ ଓଝା ଏଥିରେ ଯୋଗଦେଇ ବାଲେଶ୍ୱର ଭଳି ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ବି ଆଗାମୀ ଦିନରେ ଏହିଭଳି ଚାମ୍ପିୟନସିପ୍ ଆରମ୍ଭ ହେବ ବୋଲି ସୂଚନା ଦେଇଥିଲେ। ବାଲେଶ୍ୱର ବଡି ବିଲ୍ଡିଂ ଆଣ୍ଡ ଫିଟନେସ୍ ଆସୋସିଏସନର ସଭାପତି ଭାଗବତ ସାହୁ ଓ ସମ୍ପାଦକ ଶେଖ ମନୁ ଏଥିରେ ଯୋଗଦେଇ ବାଲେଶ୍ୱରରେ ଏହିଭଳି ପ୍ରତିଯୋଗିତା ଆୟୋଜନ ବେଶ୍ ଗର୍ବ ଓ ଗୌରବର ବିଷୟ ବୋଲି କହିଥିଲେ। ଏହି ପ୍ରତିଯୋଗିତାର ରୂପରେଖ ସମ୍ପର୍କରେ ସୂଚନା ଦେବା ସହ ଆଗାମୀ ଦିନରେ ବି ଏହିଭଳି ଜାତୀୟ ସ୍ତରୀୟ ବଡି ବିଲ୍ଡିଂ ପ୍ରତିଯୋଗିତା ଆୟୋଜନ ଜାରି ରହିବ ବୋଲି ସେମାନେ କହିଥିଲେ। ଭାରତର 27 ଗୋଟି ପ୍ରଦେଶରୁ ଏହି ପ୍ରତିଯୋଗିତାରେ 50 ଜଣ ଭିନ୍ନକ୍ଷମଙ୍କ ସମେତ 23 ବର୍ଷରୁ କମ୍ ବର୍ଗର ମୋଟ 350 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। ଏଥିସହିତ 40 ଜଣ ମାଷ୍ଟର ବିଭାଗର ପ୍ରତିଯୋଗୀ ବି ଯୋଗ ଦେଇଛନ୍ତି। 55ରୁ 60, 60ରୁ 65, 65ରୁ 70, 70ରୁ 75 ଏବଂ 75ରୁ 80 କେଜି ବର୍ଗର ପ୍ରତିଯୋଗିତା ସାଙ୍ଗକୁ କ୍ଲାସିକ୍ ଏବଂ ବେଷ୍ଟ ଫିଟନେସ୍ ବର୍ଗର ପ୍ରତିଯୋଗିତା ବି ଅନୁଷ୍ଠିତ ହେବ। ପ୍ରଥମ ଦିନରେ ଗାନ୍ଧୀ ସ୍ମୃତି ଭବନରେ ପ୍ରତିଯୋଗୀଙ୍କ ଓଜନ ଓ ମାପ ସହ ପ୍ରି ଜଜେସ୍ ଚୟନ ପ୍ରକ୍ରିୟା ଜାରି ରହିଥିବା ବେଳେ 9 ତାରିଖରେ ଜିଲ୍ଲା ସ୍କୁଲ ପଡ଼ିଆରେ ଫାଇନାଲ ରାଉଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ ହେବ। ମିଷ୍ଟର ଇଣ୍ଡିଆ ବିଜେତାଙ୍କୁ 51,000 ଟଙ୍କାର ପୁରସ୍କାର ଅର୍ଥରାଶି ପ୍ରଦାନ କରାଯିବ। ଅନ୍ୟପକ୍ଷରେ ବିଭିନ୍ନ ବର୍ଗରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀ ଦୋହାଠାରେ ହେବାକୁ ଥିବା ଆନ୍ତର୍ଜାତିକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଯେ ଜେନେରେସନ ଗୁଡ଼ା ଯେ ଆଜିକାଲି ଟାଇମ୍ ୱେଷ୍ଟ କରିକି ଯେ ଛକରେ କିମ୍ବା କୌଣସି ମଦ ନିଶା ଦ୍ୱାରବଳରେ ପଶୁଛନ୍ତି, ସେ ଯାଇକି ନିଜ ଦେହକୁ ଖାଲି ଟିକେ ନଷ୍ଟ ନ କରନ୍ତୁ, ସେତିକି ମୋର ଆଶା ଅଛି କି ବାଲେଶ୍ୱର କେମିତିକା ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଏଥିରେ ଆମେ ବଡି ବିଲ୍ଡିଂର ତିନି ପାର୍ଟ କରିଛୁ। ଗୋଟେ ବଡି ବିଲ୍ଡିଂ 23 ବର୍ଷ, ଯାହାକି ଜୁନିୟର ପିଲାଙ୍କର ଅନୁସାରେ ଯେ ନିୟମ IBBF, International Body Building Fitness ଫେଡେରେସନର ଯାହା କ୍ରାଇଟେରିଆ ଅଛି, ଯାହାକି ସବୁ ଆସୋସିଏସନରେ ଥାଏନି, କିନ୍ତୁ ଏଟା ଯେ ଆପଣମାନେ ସବୁବେଳେ ଦେଖିଥିବେ ଟିଭିରେ ଏସବୁରେ ଆର୍ନୋଲ୍ଡ ହେନେ ବଡି ବିଲ୍ଡର ଗଡ୍ ଫାଦର। ମୋର ଗୋଟେ ଇଚ୍ଛା ଥିଲା ଯେ ରାଫେଲ ସାଣ୍ଟୋଜା ସାଥିରେ ଟିକେ ଫଟୋ ଖିଚିବା ପାଇଁ। ସେଇ ତୁଳନାଟାରେ ମୋର ସ୍ୱପ୍ନ ପୂରଣ ହେଇଛି। ଦେହକୁ ମୋ ଗୋଟେ ସ୍ୱପ୍ନ ଆଉ ଗୋଟେ ଥିଲା ଯେ ମୁଁ ବାଲେଶ୍ୱରରେ ଗୋଟେ ଜୁନିୟର ନ୍ୟାସନାଲ ହଉ ଗୋଟେ କରିବି। ତ ଆଜି ସେ ଦିନରେ ମୁଁ ଆଜି ଖୁସି ମତ ହେଉଛି ଯେ ଆପଣମାନେ ମୋ ସହଯୋଗରେ ଅଛନ୍ତି ଆଉ ଆପଣମାନେ ଟିକେ ଶୁଭକାମନା ଆପଣଙ୍କ ଜରିଆରେ ପାଇବି ଯେ ଆପଣ ନୂଆ ଜେନେରେସନକୁ କେମିତି ସ୍ୱାସ୍ଥ୍ୟ ରଖିବେ। ଏଇଟା ମୋର ଟିକେ ମେସେଜ କିମ୍ବା ମୋର ବିନମ୍ର ଅନୁରୋଧ ଯେ କେମିତି ଆପଣ ବାଲେଶ୍ୱରକୁ ସ୍ୱାସ୍ଥ୍ୟ ରଖିବା।
ବାଲେଶ୍ୱର ସହରର ମଠସାହିସ୍ଥିତ ନୟନା କୁମାରୀ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ମୂର୍ତ୍ତି କାରିଗର ଭଳି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗୁରୁଦାୟିତ୍ୱ ରାଷ୍ଟ୍ର ନିର୍ମାଣରେ ସହାୟକ ହୋଇପାରିଛି ବୋଲି କହିଥିଲେ।
ବିଦ୍ୟାଳୟ ମଣିଷ ତିଆରି କାରଖାନା, ବାସ୍ତବରେ ଏହା ମଣିଷ ତିଆରି କାରଖାନା।
କାରଣ ଏଠାରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଭବିଷ୍ୟତରେ ଭଲ ମଣିଷ ଭଳି ଗଢ଼ିବା ପାଇଁ ପ୍ରାୟତଃ ଦାୟିତ୍ୱ ନେଇଥାନ୍ତି। ଘରମାନଙ୍କରେ ସେମାନଙ୍କର ପିତାମାତା, ବଡ଼ ଭାଇ ଭଉଣୀ ସେମାନେ ମଧ୍ୟ ଦାୟିତ୍ୱ ଯତ୍ନ ନିଅନ୍ତି। ସାହି ପଡ଼ିଶାରେ ମଧ୍ୟ ସମସ୍ତେ ପିଲାମାନଙ୍କର ଯତ୍ନ ନିଅନ୍ତି। ଏଇଥିପାଇଁ ଯେ ସମସ୍ତେ ସମସ୍ତଙ୍କ ପିଲାଙ୍କୁ ଭଲ ପାଆନ୍ତି। କିଏ ନ ଚାହେଁ ଯେ ମୋ ପିଲାଟି ବା ଆମ ଅଞ୍ଚଳର ପିଲାଟି ବା ମୋ ସ୍କୁଲର ପିଲାଟି ଭଲ ହଉ, ଭଲ ମଣିଷ ହଉ, ମଣିଷ ଭଳି ମଣିଷଟି ଏଇ ଦୁନିଆରେ ବଞ୍ଚି ରହୁ। କାରଣ ପିଲାଟି ଭଲ ହେଲେ, ଭଲ ପଢ଼ିଲେ ବା ଜୀବନର ଲକ୍ଷ୍ୟକୁ ସାର୍ଥକ କଲେ ବା ଯାହା କିଛି ହେଇପାରିଲେ, ତାହା ନିଶ୍ଚିତ ପାଇଁ ନିଜ ଦେଶ, ଜାତି, ବିଶେଷ କରି ସମାଜ ଏବଂ ନିଜ ପାଇଁ ମଧ୍ୟ ଅତ୍ୟନ୍ତ କଲ୍ୟାଣପ୍ରଦ। ପିଲାମାନେ ଏଠି ପାଠ ପଢୁଛନ୍ତି, ସେମାନେ ଭବିଷ୍ୟତରେ କିଏ ଭଲ କୃଷି ବିଜ୍ଞାନୀ ହେଇପାରନ୍ତି, ଭଲ ଡାକ୍ତର ହେଇପାରନ୍ତି, ଭଲ ଶିକ୍ଷକ ହେଇପାରନ୍ତି, ଅଣୁବିଜ୍ଞାନୀ ହେଇପାରନ୍ତି, ଏମିତି କେତେକ। କିନ୍ତୁ ହେବାକୁ ହେଲେ କିଛି କରିବାକୁ ପଡ଼ିବ। ସେମାନଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି। କଣ ସେ କଥା ନା, ଏଇ ଯୋଉ ବାର୍ଷିକ ଉତ୍ସବ, ଏ ଉତ୍ସବ ସେମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଏବଂ ତାଙ୍କୁ ମନେ ପକାଇବା ପାଇଁ ଯେ ଗୋଟେ ବର୍ଷର ଯାହା ଯାହା କାର୍ଯ୍ୟ ବିଦ୍ୟାଳୟ ମାନଙ୍କରେ ସେମାନେ କରିଯାଇଛନ୍ତି ବା ସେମାନଙ୍କର ସହପାଠୀମାନେ କରିଛନ୍ତି ବା ସେମାନଙ୍କର ବଡ଼ ଭାଇ ଭଉଣୀ ବା ସାନ ଭାଇ ଭଉଣୀମାନେ କରିଛନ୍ତି, ତାହାର ଏକ ଅନୁଶୀଳନ ମାତ୍ର।
ସୁବର୍ଣ୍ଣଶ୍ରୀ ପ୍ରକାଶନୀର ମୁଖ୍ୟ କବି କାଳୀପଦ ପଣ୍ଡା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ।
ବିଦ୍ୟାଳୟର ବାର୍ଷିକ ଉତ୍ସବ କାହିଁକି ହେବ? ଏଇଥିପାଇଁ କରିବାକୁ ପଡ଼ିଥାଏ ଯେ ଏହା ଏକ ପାରମ୍ପରିକ ଧାରା। ଏହା ସରକାରୀ ସ୍ତରରେ, ପ୍ରଶାସନ ସ୍ତରରେ ନିଷ୍ପତ୍ତି ହେଇଛି ଏଇଥିପାଇଁ ଯେ ଏଭଳି କାର୍ଯ୍ୟକ୍ରମ ଜରିଆରେ ଆମେ ପ୍ରତିଭାମାନଙ୍କୁ ସର୍ବସମ୍ମୁଖରେ ପ୍ରତିଭାତ କରିବା, ପ୍ରତିଷ୍ଠିତ କରିବା, ପରିଚିତ କରିବା। ବର୍ଷ ତମାମ ଯେଉଁ ପିଲାମାନେ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି, କେଉଁ ବିଦ୍ୟାଳୟରେ କିଏ ମେଧାବୀ ଛାତ୍ର, ତାକୁ ଏ ମଞ୍ଚରେ ଆମେ ପ୍ରମାଣିତ କରିବା ଏବଂ ଅନ୍ୟ ଯେଉଁ ଛାତ୍ରଛାତ୍ରୀ ମେଧାବୀ ହେଇପାରିନାହାନ୍ତି, ସେମାନେ ଅନ୍ତତଃ ଚେଷ୍ଟା କରିବେ ଆଗ ବର୍ଷକୁ ସେ ମେଧାବୀ ପର୍ଯ୍ୟାୟକୁ ଯିବା ପାଇଁ। ପ୍ରତିଯୋଗିତା ବ୍ୟକ୍ତିକୁ ଆଗକୁ ନିଏ, କିନ୍ତୁ ପ୍ରତିଯୋଗିତା ପାଇଁ ଆମ ପାଖରେ କେଉଁଠି ଅଭାବ ରହିଗଲା, କାହିଁକି ମୁଁ ସେ ମେଧାବୀ ଛାତ୍ର ତାଲିକାକୁ ଆସିପାରିଲି ନାହିଁ, ସେଥିପାଇଁ ମୁଁ ନିଜକୁ ନିଜେ ଆତ୍ମସମୀକ୍ଷା କରିବି। କେଉଁ ବିଭାଗରେ ମୋର ସ୍ୱଳ୍ପ ନମ୍ବର ରହିଲା, ସେଥିପାଇଁ ମୁଁ କାହିଁକି କଷ୍ଟ କରିନଥିଲି, ସେଥିପାଇଁ ନିଜକୁ ଚିନ୍ତା କରିବି। ଏବଂ ଏଭଳି ଉତ୍ସବ ଜରିଆରେ ଆମେ କେତେ କେତେ ନୂତନ ପ୍ରତିଭାକୁ ସନ୍ଧାନ କରନ୍ତି।
ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଏହି ଉତ୍ସବରେ ପୁରସ୍କୃତ କରାଯାଇଥିଲା। ଏଥିସହିତ ଦଶମ ଶ୍ରେଣୀର କୃତି ଛାତ୍ରୀ ସୁହାନୀ କ୍ୱାଦ୍ରୀଙ୍କୁ ନୟନାଶ୍ରୀ ଉପାଧି ପ୍ରଦାନ କରାଯାଇଥିଲା। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ତଥା ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଶାନ୍ତନୁ କୁମାର ଜେନା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସହକାରୀ ଶିକ୍ଷୟିତ୍ରୀ ରଞ୍ଜିତା ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ କର୍ମଚାରୀମାନେ ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।